ଘୋଷଣା ହେଲା ନିର୍ବାଚନ ତାରିଖ, ଜାଣନ୍ତୁ ଓଡ଼ିଶାରେ କେବେ ହେବ ନିର୍ବାଚନ। ଦେଶର ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଲାଗି ତାରିଖ ଘୋଷଣା ହୋଇଛି। ଦିନ 3ଟାରେ ଜାତୀୟ ନିର୍ବାଚନ କମିଶନ ସାମ୍ବାଦିକ ସମ୍ମିଳନୀରେ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ମିଜୋରାମରେ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛି। ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟ ମତଦାନ ହେବ। କରୋନା ପାଇଁ ବଢ଼ିଲା ଚିନ୍ତା। ଓଡ଼ିଶାରେ 45 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରେ ଏକା 22 କରୋନା ରୋଗୀ। ଭୁବନେଶ୍ୱର, ପୁଣି କରୋନା। ପୂରା ଦେଶ ନୁହେଁ, ଏବେ ଦିନକୁ ଦିନ ଓଡ଼ିଶାରେ ମଧ୍ୟ କୋଭିଡ ପଜିଟିଭ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଲାଣି। କାରଣ ଏବେ ରାଜ୍ୟରେ 45 କରୋନା ପଜିଟିଭ ଚିହ୍ନଟ ହେବା ବେଳେ ସେମାନଙ୍କ ମଧ୍ୟରୁ କଟକରେ କେବଳ 22 ଜଣ ଆକ୍ରାନ୍ତ ଚିହ୍ନଟ କରାଯାଇଛି। ଏହାସହ ରାଜ୍ୟରେ ଆଉ ନୂଆ 7 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। ଆହୁରି 5 ଦିନ ଗୁଳୁଗୁଳି, ଅପରାହ୍ନରେ ବର୍ଷା ସତର୍କତା। ରାଜ୍ୟ ସାରା ଏବେ ଗରମ ଓ ଗୁଳୁଗୁଳି ଜାରି ରହିଛି। ଆଗାମୀ 5 ଦିନ ଯାଏଁ ସ୍ଥିତି ଏଭଳି ରହିବ। ବିଶେଷ କରି ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଆଗାମୀ 5 ଦିନ ଯାଏଁ ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେବ। 11ଟି ଉପକୂଳ ଜିଲ୍ଲାକୁ ବାଦ୍ ଦେଲେ ଅନ୍ୟ ଜିଲ୍ଲାଗୁଡ଼ିକ ସାମାନ୍ୟତମ ତାତି ରହିବ। ଭୁବନେଶ୍ୱରରେ ରେଳ ପ୍ରକଳ୍ପକୁ ନେଇ ବଡ଼ ସୂଚନା ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭୁବନେଶ୍ୱରରେ ହେବ ଭୂତଳ ମେଟ୍ରୋ। ମନ୍ତ୍ରୀ କହିଛନ୍ତି ଯେ ଭୂତଳ ମେଟ୍ରୋ ପାଇଁ ନୂଆ ଆଲାଇନମେଣ୍ଟ ତିଆରି ହୋଇନାହିଁ। ନଗର ଉନ୍ନୟନ ବିଭାଗ ଆଲାଇନମେଣ୍ଟ କରିବା ପରେ ରେଳ ପାଇଁ ନୂଆ ସମ୍ଭାବନା ସୃଷ୍ଟି ହେବ। ଦେଶରେ କୋଭିଡ ସଂକ୍ରମଣ ବଢ଼ିବାରେ ଲାଗିଛି। ପ୍ରତିଦିନ ନୂଆ ନୂଆ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଏମିତି ସ୍ଥିତିରେ ଓଡ଼ିଶା ମଧ୍ୟ କୋଭିଡକୁ ନେଇ ସଜାଗ ରହିଛି। ଏହି କ୍ରମରେ କ୍ୟାପିଟାଲ ହସ୍ପିଟାଲରେ କୋଭିଡ ନିୟମାବଳୀକୁ ଲାଗୁ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ଡେପୁଟି ସୁପରିଟେଣ୍ଡେଣ୍ଟ ଡାକ୍ତର ସଞ୍ଜୟ ଦାସ। ରଥଚକ ବିକ୍ରି ପାଇଁ ମୂଲ୍ୟ ସ୍ଥିରୀକୃତ ହୋଇଛି। 2023ରେ ପ୍ରତ୍ୟେକ ରଥ ଚକ୍ରର ଦାମ 50,000 ଟଙ୍କା ରହିଥିଲା। ଚଳିତ ବର୍ଷ ଏହା 3 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଚକ ମୂଲ୍ୟ ରହିଛି 1,50,000 ଟଙ୍କା। ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥର ଚକ୍ରର ମୂଲ୍ୟ ରହିଛି 2 ଲକ୍ଷ ଟଙ୍କା। ଶ୍ରୀ ଜଗନ୍ନାଥଙ୍କ ରଥର ଚକ୍ରର ମୂଲ୍ୟ ରହିଛି 3 ଲକ୍ଷ ଟଙ୍କା ସ୍ଥିର ହୋଇଛି। ପ୍ରତ୍ୟେକ ରଥର ଗୁଜୁର ମୂଲ୍ୟ ରହିଛି 15,000। ଅସୁଆରୀର ମୂଲ୍ୟ 15,000। ପ୍ରତ୍ୟେକ ରଥର ପ୍ରଭା ର ମୂଲ୍ୟ ରହିଛି 25,000 ଟଙ୍କା। ଯେଉଁ ଭକ୍ତ ତିନି ରଥ ତିନିଟି ଚକା ଏକକାଳୀନ ନେବେ, ସେମାନଙ୍କୁ 6,50,000 ଟଙ୍କା ପରିବର୍ତ୍ତେ 6 ଲକ୍ଷ ଟଙ୍କାର ଯୋଗାଇ ଦିଆଯିବ। ତିନି ରଥର ତିନି ଚକ ନେଲେ 6 ଲକ୍ଷ ଟଙ୍କା। ଦର୍ପଦଳନ ଚକ ମୂଲ୍ୟ 1.5 ଲକ୍ଷ, ତାଳଧ୍ୱଜ ଚକ୍ରର ମୂଲ୍ୟ 2 ଲକ୍ଷ। ଦେଶରେ ମହିଳା ସଶକ୍ତିକରଣକୁ ପ୍ରୋତ୍ସାହନ କରିବା ପାଇଁ ଭାରତ ସରକାର ଅନେକ ପ୍ରକାରର ଯୋଜନା ଚଳାଇଛନ୍ତି। ଏଥିପାଇଁ ସରକାର ଅନେକ ପ୍ରକାରର ଯୋଜନା ଚଳାନ୍ତି, ଯେଉଁଥିରେ ମହିଳାମାନଙ୍କୁ ସାମାଜିକ ଅଂଶଗ୍ରହଣ ବୃଦ୍ଧି କରିବା ପାଇଁ ଏବଂ ସେମାନଙ୍କୁ ନିଜ ପାଦରେ ଠିଆ କରିବା ସାହାଯ୍ୟ କରିବା ପାଇଁ ଯୋଜନା ଅଛି। ଭାରତୀୟ ଜୀବନ ବୀମା ନିଗମ ଅର୍ଥାତ୍ LIC ବିଶେଷ କରି ମହିଳାମାନଙ୍କ ପାଇଁ ଅନେକ ପ୍ରକାରର ଯୋଜନା ମଧ୍ୟ ଚଳାଏ। ପାଣିପାଗ ବିଶେଷଜ୍ଞ ଶରତ ସାହୁଙ୍କ କହିବା ଅନୁଯାୟୀ 10 ତାରିଖର ରାତି କିମ୍ବା 11 ତାରିଖର ସକାଳ ସୁଦ୍ଧା ବାତ୍ୟା ଉପକୂଳ ଛୁଇଁବ। ସମସ୍ତ ସରକାରୀ କର୍ମଚାରୀଙ୍କୁ ଛୁଟି ବାତିଲ କରାଯାଇଛି। ଜିଲ୍ଲା କଣ୍ଟ୍ରୋଲ ରୁମକୁ 24 ଘଣ୍ଟା ଖୋଲା ରହିବାକୁ କୁହାଯାଇଛି। ଗୋପାଳପୁର ନିକଟରେ ଏହା ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହିଛି। ଚମତ୍କାରୀ ଇଞ୍ଜିନିୟରିଂ କୌଶଳ ନିର୍ମିତ ଚେନାବ ଉପରେ ଛିଡ଼ା ହୋଇଥିବା ବିଶ୍ୱର ସର୍ବବୃହତ୍ ସେତୁ, ଯାହା ପାଇଁ ଗର୍ବ କରୁଛନ୍ତି ଭାରତ। ଏହା ପଛରେ ରହିଛି 17 ବର୍ଷର ପରିଶ୍ରମ। ଆଇଆଇଏସସିର ପ୍ରଫେସର ଡକ୍ଟର ଜି ମାଧବୀ ଲତା ଅସୀମ ଜ୍ଞାନର ଅଧିକାରୀ। ନିର୍ମାତା ନୁହନ୍ତି ଓ ସ୍ୱୟଂ ବିଶ୍ୱକର୍ମା। ଗଢ଼ିଦେଲେ ବିଶ୍ୱର ସବୁଠାରୁ ବଡ଼ ଏକକ ଆର୍ଚ ରେଳ ସେତୁ। ସ୍ନାନଯାତ୍ରା ପୂର୍ବରୁ ସମୀକ୍ଷା କଲେ ପୁରୀ ଏସ୍ପି। ସ୍ନାନଯାତ୍ରାରେ ଶୃଙ୍ଖଳିତ ଦର୍ଶନ ପାଇଁ ତତ୍ପର ପୋଲିସ। ଏଆଇ ଛାଉଣି ରହିବ ପୁରୀ। ଏଆଇ କ୍ୟାମେରା ଦ୍ୱାରା ହେବ ସର୍ଭେଲାନ୍ସ ବ୍ୟବସ୍ଥା। 100ରୁ ଅଧିକ କ୍ୟାମେରା ଲାଗିବ। 24 ଘଣ୍ଟା ନଜର ରଖିବ ଏଆଇ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବ।